Hello, hi, welcome back to another video. ଆମେ ବର୍ତ୍ତମାନ ଏବେ ହୋଲି ଖେଳିବାକୁ ଯାଉଛୁ ଝିଅର ମୋର। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମ ପେଜ୍କୁ ଫଲୋ କରିବା ସତ୍ତ୍ୱେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ଆମ ଟ୍ରେଡ଼ିସନାଲ୍ ଭିଡ଼ିଓ ବନେଇ ପାରିବୁ। ଏବେ ଚାଲନ୍ତୁ, ଆମେ ଆମ ପରମ୍ପରାରେ କେମିତି ହୋଲି ସେଲିବ୍ରେଟ୍ କରାହେଉଛି ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ବଡ଼ ଲୋକଙ୍କୁ ପ୍ରଥମେ ହୋଲି ଲଗେଇଲା ପରେ ଆମେ ଆରମ୍ଭ କରିବୁ ଅନ୍ୟମାନଙ୍କୁ ଲଗେଇବା ପାଇଁ। ଆମ ଝିଅ ହୋଲି ଧରିଛି। ଆମେ ଫାଷ୍ଟ ବୋଉକୁ ହୋଲି ଲଗେଇ ଦେବୁ, ତାପରେ ଆମେ ଲଗେଇବୁ। ଚାଲେ, ବର୍ତ୍ତମାନ ଆମେ ବୋଉକୁ ଲଗେଇବାକୁ ଯାଉଛୁ ବାପା ଝିଅରେ ତାର ଗୋଡ଼ ଲଗାଇବାର। ଆମେ ଆରମ୍ଭ କରୁଛୁ ବାହାରେ। ବର୍ତ୍ତମାନ ଆମେ ବାପା ଝିଅରେ ହୋଲି ଲଗେଇବୁ। ହାପି ହୋଲି ଲଗେଇ। ବର୍ତ୍ତମାନ ଟ୍ରେଡ଼ିସନ୍ ୱେରେ ଆମେ ହୋଲି ଲଗେଇବା ପାଇଁ ବାପା ଝିଅରେ ବାହାରି ପଡ଼ିଲୁ। ଚାଲନ୍ତୁ, ଅପୋଜିଟ୍ ସାଇଡ଼ରୁ ଆସିଛନ୍ତି କେରକେରା ହେଇକି। ଫାଇନାଲି ଟ୍ରେଡ଼ିସନ୍ ୱେରେ ଆମେ ଆମ ନିଜ ବାଜା ବାଜଣା ଧରିକି ଆମେ ହୋଲିକୁ ସେଲିବ୍ରେଟ୍ କରୁଛୁ। ଏମିତି କିଛି ଆମେ ଟ୍ରେଡ଼ିସନ୍ ୱେରେ, ଆମେ ଟ୍ରାଇବାଲ୍ ଟ୍ରେଡ଼ିସନ୍ ୱେରେ ଆମେ ହୋଲି ସେଲିବ୍ରେଟ୍ କରୁଛୁ। ଦେଖିପାରୁଛନ୍ତି, ବାଜା ଟ୍ରେଡ଼ିସନ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସାଙ୍ଗରେ ଆମର ହୋଲି ସେଲିବ୍ରେଟ୍ କରାହେଉଛି। ଏବେ ଟ୍ରାଡ଼ିସନ୍ ଇଏ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ସାରେଙ୍ଗୀ, ରାଗୁରାଇ और ଇଏ ତାମକୁ ଆଉ ଦାମ୍ପ ଆସିନି ତା। ବର୍ତ୍ତମାନ ଦେଖନ୍ତୁ, ହୋଲି ପୁରା ହୋଲିର ମାହୋଲ ଚାଲିଛି ଆଜି। ହୋଲି ପୁରା ସମସ୍ତେ ଖେଳୁଛନ୍ତି, ଏଇଠି ଦେଖିପାରୁଛନ୍ତି ପୁରା। ଏଠି ଫଟୋଗ୍ରାଫି ଚାଲିଛି। ଥମ୍ବନେଲ୍ ପାଇଁ ସମସ୍ତେ ଯାହା ଫଟୋ ଉଠାଉଛନ୍ତି, ସମସ୍ତେ ଥମ୍ବନେଲ୍ ପାଇଁ ଉଠାଉଛନ୍ତି। ଏখাନେ ଫଟୋ ଉଠେଇବା ସତ୍ତ୍ୱେ ଏখাନେ ବାଜା ବି ବାଜୁଛି ଟ୍ରେଡିସନ ୱେରେ। ଜୟ ପହଞ୍ଚି। ପୁରା ଟ୍ରେଡିସନ ୱେରେ ପୁରା ଗୀତ ନାଚର ସହ ହୋଲି ପର୍ବ ଆମ ଗାଁରେ ଜମୁଛି, ଦେଖିପାରୁଛନ୍ତି ଗାଇସ୍। ହୋଲି ଗୋଟେ ଏମିତି ଏକ ପର୍ବ ଯାହାକି କଳ୍ପନା କରିବା ବି ସମସ୍ତ ହିନ୍ଦୁ ପାଇଁ ଗୋଟେ ବାତାବରଣ ସୃଷ୍ଟି କରୁଛି। ତେଣୁ ସମସ୍ତେ ଏଇଠି ହୋଲି ନିଜ ନିଜ କଲଚର ବା ନିଜ କଲଚର ଏବଂ ନିଜକୁ ଇଏ କରିବା ପାଇଁ ହୋଲିର ମାହୋଲ ପୁରା ଆମ ଆଦିବାସୀ ଟ୍ରେଡିସନାଲ ୱେରେ ସେଲିବ୍ରେସନ୍ କରାଯାଉଛି। ମୁଁ ବାରମ୍ବାର କହୁଛି, ଦେଖନ୍ତୁ। କିଏ? ଦେଖିପାରୁଛନ୍ତି, ସମସ୍ତେ ମା, ମାଉସୀ ଏବଂ ଭାଇ ଭଉଣୀ ସମସ୍ତେ ନାଚୁଛନ୍ତି ପୁରା। ପୁରା କେରେ କିରା ବାଜା ବାଜୁଛି, ବାଜା ସାଙ୍ଗକୁ ଗୀତ ସିଙ୍ଗିଂ।
ଏମିତି କିଛି ଚାଲି ଚାଲି ଯାଉଛନ୍ତି ଆମ ଗାଁ ହୋଲି ଖେଳିବା ଭଦ୍ର ବ୍ୟକ୍ତିମାନେ ଏବଂ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେଇଠି ହୋଲିର ମହଲ କେରେକେରା କରିକି ଆସିବେ। କାଳିଆ, ହୋଲି ଖେଳି କେତେ ଏକ୍ସାଇଟମେଣ୍ଟରେ ଅଛୁ?
ବହୁତ ଏକ୍ସାଇଟମେଣ୍ଟ।
ଆଉ କେମିତି ଏନ୍ଜୟ କରୁଛୁ?
ବହୁତ ବହୁତ ଖୁସି ଲାଗୁଛି।
ଆଉ
କହିହେଲେ ପାରୁନାହିଁ, ଏତେ ଏକ୍ସାଇଟମେଣ୍ଟ ଲାଗୁଛି ଯେ।
ଏଠି ଗୋଟେ ଇଏ ଲଗେଇବାର ଅଛି, ଫିଲ୍ଟର ଲଗେଇବାର ଅଛି। ଆଜି ଆମେ କେବଳ ହୋଲି ସେଲିବ୍ରେସନ କରୁନୁ, ହୋଲି ସାଙ୍ଗରେ ଆମର ଟ୍ରେଡିସନ ଉପରେ ଆମେ ଆଜି ଆମ୍ବ ନୂଆଖାଇ ବା ଆମ ଶବର ଗୁରୁ ବା ଶବର ସମାଜର ପ୍ରତିଷ୍ଠାତା ଶ୍ରୀ ପ୍ରଧାନ ଗମାଙ୍ଗଙ୍କ ଜନ୍ମ ଜୟନ୍ତୀ ଅବସରରେ ଆମେ କିଛି ହୋଲି ସାଙ୍ଗରେ ଏହାର ମହଲ ଉତ୍ସାହିତ କରିବା ପାଇଁ ଆମେ ହୋଲିରେ ସେଲିବ୍ରେଟ୍ କରୁଛୁ। ଗାଇସ୍, ଆମେ ଏଇ ହୋଲି ଦିନରେ ଆମେ ହୋଲି ସାଙ୍ଗରେ ଆଉ ପର୍ସନାଲ ଦୁଇଟା ଜିନିଷ ସେଲିବ୍ରେଟ୍ କରୁଛୁ, ଯାହାକି ଆମେ ଏଇ ହୋଲିରେ ମେନଲି ଆମ୍ବ ନୂଆ ଖାଇବା, ଆମ୍ବ ଫୁଲ ଏମିତି ପୂଜା କରାହୁଏ। କାରଣ ଆମେ ଆଜିଠାରୁ ମେ ବି ଆଜିଠାରୁ ଆମେ ଆଗକୁ ଯାହା ଆମ୍ବ ହେଲେ ଆଉ ଅନ୍ୟ ଯେଉଁ ଟ୍ରାଡ଼ିସନାଲ୍ ୱେରେ ଆମେ ପୂଜା କରୁ, ସେହିପରି ନୁହେଁ, ଆମେ ଆଉ ଟିକେ ଅଲଗା ଟ୍ରାଡ଼ିସନାଲ୍ we, ଯେମିତିକି ଆମେ ପୂଜା କରୁ। ଆଜି ପରଠାରୁ ଯାହା ଆମ୍ବ ପଡ଼ିଲେ ବି ଆମେ ଡାଇରେକ୍ଟ ଖାଇପାରିବୁ, ଆଉ କାହାକୁ ସମର୍ପଣ ନ କରି ଏବେ ହିଁ ଆମେ ଭଗବାନ ପାଖରେ ଆମେ ସମର୍ପଣ କରୁଛୁ। ଆଉ ଏହାପରେ ଆଉ ଗୋଟେ we ଅଛି, ଯାହାକି ଆମେ ଗୁରୁ ପ୍ରଧାନୀ ଗମାଙ୍ଗଙ୍କ ଜନ୍ମ ଉତ୍ସବରେ ଧୁମଧାମରେ ଆମେ ସେଲିବ୍ରେଟ୍ କରୁଛୁ। ଯେପରିକି ଆମେ ଏହି ଉତ୍ସବ ପାଳନ କରିବା ମେନ୍ ରିଜନ୍ ହେଉଛି ଆମ ଜାତି, ଆମ ପରମ୍ପରା କିଛି ନୀଚଗାମୀ ହେଇଯାଇଥିଲା। ତେଣୁ ସେଇ ପ୍ରଧାନୀ ଗମାଙ୍ଗଙ୍କ ଦ୍ୱାରା ଆଜି ଆମେ ଏହି ଜାତି ବା ଧର୍ମକୁ ବଞ୍ଚେଇ ରଖିଛୁ। ତେଣୁକରି ଆଜିର ଦିନରେ ସେଇ ପ୍ରଧାନୀ ଗମାଙ୍ଗ ଆମକୁ ଏହି ଶବର ସମାଜ ଶବର ସମାଜ ଆମକୁ ଦ୍ୱାରା ଜାଗ୍ରତ କରିଛନ୍ତି ଏବଂ ବିଧର୍ମୀକୁ ଯିବା ପାଇଁ ଆମେ ବିଧର୍ମୀରୁ ଯିବାରୁ ଆମେ ରଖିଛନ୍ତି। ତେଣୁକରି ଆଜି ଆମେ ସେଇ ପରମ ଆରାଧ୍ୟ ଗୁରୁ ପ୍ରଧାନୀ ଗମାଙ୍ଗଙ୍କ ଆଜି ଜନ୍ମ ଜୟନ୍ତୀ ଉତ୍ସବରେ ବା ଏଇ ହୋଲି ଆମ୍ବ ନୂଆଖାଇ ଉତ୍ସବରେ ଆମେ ହୋଲିର ଏଇ ଗୋଟିଏ ମହଲ ଘର ଘରକୁ ଯାଇ କିଛି
ଆଉ ନାଇଁ ଯେ ମୁଁ ପଶିଗଲି।
ଓଲି ସବୁଆଡ଼େ ଶୁଭ, ସେମିତି ନାହିଁ, ଖାଇବା ପିଇବା ଆଡ଼େ ପଡ଼ିବ।
ଲଗେଇଲୁ, ମାମାକୁ ଲଗେଇଲୁ। ବାବା, ଆଉ ଟିକେ ବାବା ମାନେ ମୋ ଫଟୋ ଉଠାଇବା, ଫଟୋ ଉଠାଇବା, ମୁଁ କ୍ଲିୟର ଆସୁନି। ଗାଇସ୍, ଆମେ ହୋଲି ଖେଳିକି ପୁରା ରେଡ଼ି ହେଇକି ଘରେ ଅଛୁ। ଗାଇସ୍, ଭିଡ଼ିଓଟି କେମିତି ଥିଲା? ଯଦି ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ଦରକାର। ଫେସବୁକ୍ ପେଜ୍ରେ ଦେଖି, ଫେସବୁକ୍ରେ ଦେଖିଥିଲେ ଫଲୋ କରନ୍ତୁ ଏବଂ ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାହାଫଳରେ ଆମେ ଆଉ ମୋଟିଭେସନ୍ ପାଇକି ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବୁ। ରହିଲି, ଜୟ ଜଗନ୍ନାଥ।